ସରକାରଙ୍କ ବିକାଶର ନାରାବାଜି ଚାଲିଥିବା ବେଳେ ସୁପରିଚାଳନା ଅଭାବରୁ ଭୁଶୁଡ଼ିବାକୁ ବସିଛି ଶିକ୍ଷା ବ୍ୟବସ୍ଥା। ଆଉ କେବେ ସୁଧୁରିବ ସରକାରୀ ବିଦ୍ୟାଳୟମାନଙ୍କର ଅବସ୍ଥା? ସେପଟେ ସରକାରୀ ଶିକ୍ଷାକୁ ଗୁରୁତ୍ୱ ଦେଇ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ନାନା ଯୋଜନା ପ୍ରଣୟନ କରୁଥିବା ବେଳେ କେତେଗୁଡ଼ିଏ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରି ପିଲାମାନଙ୍କୁ ଆକୃଷ୍ଟ କରିବାକୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମାତ୍ର ଅବସ୍ଥା ଯାହାକୁ ତାହା। ଏକଥା ଆମେ ଏଥିପାଇଁ କହୁଛୁ ଯେ ବିଦ୍ୟାଳୟରେ କେବଳ ନାଲି ନୀଳ ରଙ୍ଗ ମାରିଦେଲେ ଯେ ଶିକ୍ଷା ବ୍ୟବସ୍ଥାର ସୁଧାର ଆସିବ ତାହା ନୁହେଁ। ଶିକ୍ଷା ବ୍ୟବସ୍ଥାର ସୁଧାର ଆସିବା ପାଇଁ ଆବଶ୍ୟକ ରହିଛି ଶିକ୍ଷକଙ୍କର, ମାତ୍ର ତାହା ଏଠାରେ ମରୁଡ଼ି ସଦୃଶ୍ୟ ହୋଇଛି, ଯାହା ପାଇଁ ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ହେଉଛନ୍ତି ବଞ୍ଚିତ। ଯାହାର ଉଦାହରଣ ହୋଇଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସାସଦା ଗ୍ରାମ ପଞ୍ଚାୟତଠାରେ ଥିବା ସାସଦା ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ଓ ମୁରଲୀଧର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ଥିବା ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ ଥିବାରୁ 1ରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ 58 ଜଣ ପିଲା ଗୋଟିଏ କୋଠରୀରେ ପାଠ ପଢୁଥିବା ଦେଖିବାକୁ ମିଳିଛି, ଯାହା ଏଠାରେ ପାଠପଢ଼ା କିପରି ତାହା ସହଜରେ ଅନୁମାନ କରାଯାଇପାରେ। ସେହିପରି ଅବସ୍ଥା ରହିଛି ମୁରଲୀଧର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଏହି ବିଦ୍ୟାଳୟରେ 1ରୁ ଅଷ୍ଟମ ଶ୍ରେଣୀ ରହିଥିବା ବେଳେ 154 ଜଣ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରିଥାନ୍ତି। ମାତ୍ର ପରିତାପର ବିଷୟ ଯେ ଏହି ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ନେଇ ମାତ୍ର 4 ଜଣ ଶିକ୍ଷକ। ଅନ୍ୟପକ୍ଷରେ ଏଠାରେ ଜଣେ ଉର୍ଦ୍ଦୁ ଶିକ୍ଷକ ନଥିବାରୁ ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା କୁହାଯାଉଥିବା ବେଳେ ପ୍ରଧାନ ଶିକ୍ଷକ ପଦବୀ 2012 ମସିହାରୁ ଫାଙ୍କା ପଡ଼ିଥିଲା, ହେଲେ ସୁଦ୍ଧା ତାହା ଆଜି ପର୍ଯ୍ୟନ୍ତ ହୋଇପାରିନି ପୂରଣ। ତାହାକୁ ନେଇ ଏଠାକାର ଶିକ୍ଷା ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହୋଇଥିବା ବେଳେ ପିଲାମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ସେପଟେ ବିଦ୍ୟାଳୟଗୁଡ଼ିକର ଏପରି ଅବସ୍ଥା ଦେଖିଲେ ସରକାରୀ ବିଦ୍ୟାଳୟ ପ୍ରତି ପିଲା ଓ ଅଭିଭାବକମାନେ କାହିଁକି ଆକୃଷ୍ଟ ହେବେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ପ୍ରତି 30 ଜଣ ପିଲାରେ ଜଣେ ଶିକ୍ଷକ ବୋଲି ସରକାରୀ ବ୍ୟବସ୍ଥା ରହିଥିବା ବେଳେ ଏଠାରେ ତାହା କେବଳ ପ୍ରଚାର ସର୍ବସ୍ୱ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଏନେଇ ବିଇଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଏବିଓ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ବିଦ୍ୟାଳୟ ଦ୍ୱୟର ଅବସ୍ଥା।
ସେଇଟା ତ ଗୋଟେ ଶିକ୍ଷକ ପକ୍ଷେ ବି ଅସୁବିଧା।
ପାଞ୍ଚଟି ଛାତ୍ର ସ୍କୁଲ ମାନେ ଛାତ୍ରଛାତ୍ରୀ ଗୋଟିଏ ରୁମରେ ପାଠ ପଢ଼ୁଛନ୍ତି।
ସେଇଟା ତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ କ'ଣ କରିପାରିବୁ?
ସେଟା କେମିତି ପାଠ ଆପଣ କେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷାଦାନ କେମିତି କେଉଁ ଉପାୟରେ କରୁଛନ୍ତି? ଆପଣଙ୍କୁ ଟ୍ରେନିଂ କେମିତି ଦିଆହେଇଛି ଆପଣଙ୍କୁ?
ଆମକୁ ତ ଏମିତି ଏକକାଳୀନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏକକାଳୀନ ପଢ଼ାଇବା ପାଇଁ କୌଣସି ପ୍ରକାର ଟ୍ରେନିଂ ନାହିଁ। ଏଥିପାଇଁ ତ ଟିଚର୍ର ଆବଶ୍ୟକତା ରହିଛି। ଆଉ କ'ଣ କରାଯିବ, ଯେହେତୁ ଅସୁବିଧା ସମୟରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
नाम बोलिए।
शेख अरशद अली।
क्या प्रॉब्लम है? आप उर्दू छात्र है ना?
जी सर।
तो ओडिया क्यों पढ़ रहे हैं?
एक साल से उर्दू टीचर नहीं है।
एक साल हो गए उर्दू शिक्षक नहीं है?
नहीं सर।
इसलिए आप लोग ओडिया पढ़ रहे हैं?
जी।
जो उड़िया शिक्षक है, क्या बोल रहे हैं आपको?
ये उर्दू टीचर रिटायर हो गए।
इसीलिए आप ओडिया पढ़ेंगे?
जी।
तो जब उर्दू शिक्षक आएगा तब तो आप ओडिया पढ़ रहे हैं, तो उर्दू कुछ नहीं आएगा आपको?
सर, उर्दू
ओडिया छोड़।
दिक्कत हो ना?
यस।
दिक्कत होगा या नहीं? दिक्कत होगा ना?
मेरा नाम शेख कुतुबुद्दीन।
क्या चाहते हैं?
हमारे को उर्दू जाते हैं, उड़िया पढ़ाते हैं। उर्दू ने ये उर्दू टीचर है नहीं, उड़िया टीचर है। उर्दू टीचर हमारे को दरकार।
कौन सा कक्षा में आप पढ़ाई कर रहे हैं?
हमारे सप्तम।
सप्तम।
यस।
कितने साल हो गए उर्दू शिक्षक नहीं है आपके स्कूल?
सर, 1-2 साल हो गए।
उर्दू शिक्षक नहीं है?
नहीं।
इसलिए आप ओडिया पढ़ रहे हैं?
ମୁଁ ମୁରଲଧର ନୋଡାଲ ଉପରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶାସନ।
ସାର୍, ଦେଖାଯାଉଛି ଆପଣଙ୍କ ସ୍କୁଲରେ ଦୀର୍ଘ ଦିନ ହେଲା ହେଡ଼ମାଷ୍ଟର କେହି ନାହାନ୍ତି ଏବଂ ଉର୍ଦ୍ଦୁ ଶିକ୍ଷକ ନାହାନ୍ତି। କିପରି ଉର୍ଦ୍ଦୁ ଶିକ୍ଷାଦାନ ଚାଲିଛି ଆଜ୍ଞା?
ସାର୍, ଉର୍ଦ୍ଦୁ ଶିକ୍ଷାଦାନ ସେଇଭଳିଆ ଚାଲିଛି। ଉର୍ଦ୍ଦୁ ସଫିସିଏଣ୍ଟ ପଢ଼ା ହୋଇପାରୁନାହିଁ, ଯେହେତୁ ଶିକ୍ଷକ ଅଭାବ ଅଛି। ତା ସହିତ ମଧ୍ୟ ଅନ୍ୟ ଶିକ୍ଷକଙ୍କ ବି ଅଭାବ ଅଛି। ଆମର 154 ପିଲା ଅଛନ୍ତି, 1ରୁ 8 ଅଧ୍ୟୟନ କରୁଛନ୍ତି, କିନ୍ତୁ ଶିକ୍ଷକ ହେଉଛନ୍ତି 4।
କେତେ ପିଲା ଅଛନ୍ତି ଆଜ୍ଞା?
154।
154 ପିଲାକୁ ମାତ୍ର 4 ଜଣ ଶିକ୍ଷକ?
ଆଜ୍ଞା।
କିନ୍ତୁ ଯାହା ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, 30 ଜଣ ପିଲାକୁ ଜଣେ ଶିକ୍ଷକ ଆଜ୍ଞା।
ଆଜ୍ଞା।
ଯାହା ଛାତ୍ରଛାତ୍ରୀ ମଧ୍ୟ ମାନେ କହୁଛନ୍ତି ଯେ ଆମେ ବାଧ୍ୟ ହେଉଛୁ, ଯେହେତୁ ଉର୍ଦ୍ଦୁ ଶିକ୍ଷକ କେହି ନାହାନ୍ତି, ଆମେ ବାଧ୍ୟ ହେଉଛୁ ଓଡ଼ିଆ ପାଠ ପଢ଼ିବା ପାଇଁ। ଆଜ୍ଞା, କ'ଣ କହିବେ ତା ବାବଦରେ?
ସାର୍, ଆମେ ତ ପ୍ରଶାସନକୁ, ଆମର ଅଫିସରଙ୍କୁ ଜଣାଉଛୁ ଉର୍ଦ୍ଦୁ ଟିଚର୍ ନାହାନ୍ତି।
ସାର୍ ତ କହୁଛନ୍ତି ଉର୍ଦ୍ଦୁ ଟିଚର୍ ହେଲେ ମୁଁ ଦେବି, ଆଉ ଏଇ କଥା ଆମକୁ BO sir, DO sir ଆମକୁ ଜଣେଇଛୁ। ଆଉ
ସାର୍, ସେ ପିଲାମାନେ କିପରି ଯେଉଁ ପାଠ ପଢ଼ିବେ ଏବଂ କିପରି ସେମାନେ ପରୀକ୍ଷା ଦେବେ ଆଜ୍ଞା?
ଉର୍ଦ୍ଦୁ ଶିକ୍ଷାଦାନ କରି ହେଉନି।
ତାହେଲେ ତାଙ୍କ ଭବିଷ୍ୟତ ଅନ୍ଧାର ସାର୍।
ସେ ଉର୍ଦ୍ଦୁ ML ନି, ଓଡ଼ିଆ ML ନେଇ ପଢ଼ୁଛନ୍ତି।
ପରିଚୟଟା ଦେବେ।
ମୋ ନାଁ ସ୍ନେହଲତା ପତି। ମୁଁ ବିଞ୍ଝାରପୁର BO officer ABO।
କ'ଣ କହିବେ, ଯାହା ଅଭିଯୋଗ ଆସିଛି ମୁରଲୀଧର ନୋଡାଲ ସ୍କୁଲ ଏବଂ ଶାସଣ୍ଡା ଉର୍ଦ୍ଦୁ ପ୍ରାଥମିକ ସ୍କୁଲ, ମୁରଲୀଧର ନୋଡାଲ ସ୍କୁଲରେ 50ରୁ ଉର୍ଦ୍ଧ୍ୱ ଉର୍ଦ୍ଦୁ ଛାତ୍ରଛାତ୍ରୀମାନେ ଅଛନ୍ତି, କିନ୍ତୁ ଦୀର୍ଘ 2 ବର୍ଷ ହେଲା ସେଠି ଉର୍ଦ୍ଦୁ ଶିକ୍ଷକ କେହି ନାହାନ୍ତି। ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ କିପରି ଚାଲିଛି?
ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲା କରୋନାରେ ଆମେ ସମସ୍ତେ ପୀଡ଼ିତ ଥିଲେ, ସମସ୍ତେ ଏ ବିଷୟରେ ଅବଗତ। ଆଉ ଏ ସମ୍ପର୍କରେ ଆମ ବିଭାଗକୁ ସୂଚନା ଯାଇଛି। ତେଣୁ ମୁଁ ଏ ବିଷୟରେ ଯାଇକି ମୋ ଉପରିସ୍ଥ କର୍ମକର୍ତ୍ତାଙ୍କୁ ଜଣେଇବି, ସିଏ ତାଙ୍କର ଉଚିତ ପଦକ୍ଷେପ ନେବେ।
ଏବଂ ଶାସନ୍ଦା ଉର୍ଦ୍ଦୁ ପ୍ରାଥମିକ ସ୍କୁଲରେ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଜଣେ ଶିକ୍ଷକର ଶିକ୍ଷାଦାନ ଚାଲିଛି କିପରି ମ୍ୟାଡ଼ାମ?
ପ୍ରତି ମାସ କିଛି କିଛି ଟିଚର୍ ଆମର ଅବସର ନେଉଛନ୍ତି। ତେଣୁ ସେଇ ହିସାବରେ କେଉଁ ଜାଗାରେ ଅଛନ୍ତି ଅଧିକ ଶିକ୍ଷକ, ତାକୁ ଆମେ ସେଠୁ ଆଣିକୁ ଯେଉଁଠି ସିଙ୍ଗଲ ଟିଚର୍ ଅଛନ୍ତି ବା ରିଟାୟାର୍ଡ଼ କରିଯାଉଛନ୍ତି, ପର୍ଯ୍ୟାୟକ୍ରମେ ତାଙ୍କୁ ଦିଆଯାଉଛି ଆଉ ଏଠି ବି ଦିଆଯିବ।
ଦେଖନ୍ତୁ, ସରକାର ଶିକ୍ଷା ବ୍ୟବସ୍ଥାକୁ ନେଇକି ଅନେକ ଡିଣ୍ଡିମ ପିଟୁଛନ୍ତି, ଅନେକ ବାସ୍ଫୋଟ ମାରୁଛନ୍ତି, କିନ୍ତୁ ଯଦି ଛାତ୍ରଛାତ୍ରୀମାନେ ଏଇଭଳି ଶିକ୍ଷାଦାନ କରାଯିବ, ଏଇଭଳି ଶିକ୍ଷକ ନଥିବେ, ଛାତ୍ରଛାତ୍ରୀମାନେ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯିବ ମ୍ୟାଡ଼ାମ୍। ତାପରେ କ'ଣ ପାଇଁ ସରକାର ଏତେ ଶୀଘ୍ର ପଦକ୍ଷେପ ନେଉନାହାନ୍ତି? ପରିଚୟଟା ଦେବେ।
ତାହେର ଅଲି ଖାନ, ଶାସନ୍ଦା।
କ'ଣ କହିବେ, ଯେଉଁ ମୁରଲୀଧର ଉଚ୍ଚ ବିଦ୍ୟାଳୟକୁ ନେଇକି ଯେଉଁ ଅଭିଯୋଗ ଆସିଛି ସ୍କୁଲକୁ ନେଇକି?
ଆଜ୍ଞା, ମୁରଲୀଧର ଉଚ୍ଚ ବିଦ୍ୟାଳୟରେ କ'ଣ କହିବି ଆଜ୍ଞା, ଆଜି ସେଠି ଆମର ମାଇନର କମ୍ୟୁନିଟିର ପିଲା ପାଠ ପଢ଼ୁଛନ୍ତି, ତାଙ୍କର ଭାଷା ହେଉଛି ଉର୍ଦ୍ଦୁ, କିନ୍ତୁ ଉର୍ଦ୍ଦୁ 2 ବର୍ଷ ହେଲା ଉର୍ଦ୍ଦୁ ଶିକ୍ଷକ କେହି ସେଠି ନାହାନ୍ତି। ବଡ଼ ଅନୁତାପର ବିଷୟ ଯେ ସେଠି ଆହୁରି ଗୋଟେ ଇଏ ରହିଛି ଯେ ହେଡ଼ମାଷ୍ଟର ମଧ୍ୟ 10 ବର୍ଷ ହେଲା ନାହାନ୍ତି। 170-80 ପିଲା ସେଠି ଉର୍ଦ୍ଦୁ ପ୍ରାର୍ଥନା ମୁରଲୀଧର ନୋଡ଼ାଲ ପ୍ରାଥମିକ ବିଦ୍ୟାଳୟ। ସରକାରଙ୍କର ସବୁ କ୍ଷେତ୍ରରେ ଏଜୁକେସନରେ ତାଙ୍କର ଶିକ୍ଷା ବ୍ୟବସ୍ଥା ଭଲ ସେ ଇଏ କରୁଛନ୍ତି, କିନ୍ତୁ ସୁଫଳ ମିଳୁନାହିଁ ଆମମାନଙ୍କୁ।
କିନ୍ତୁ ଯେଉଁଠି ସରକାର ଡିଣ୍ଡିମ ପିଟୁଛନ୍ତି, ପ୍ରତି ସ୍କୁଲରେ ଆମେ ଶିକ୍ଷକ, ସବୁଠି ଶିକ୍ଷକ ଅଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇକି ସରକାର ଅନେକ ବେଳେ ଅନେକ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କ'ଣ କହିବେ ତା ଉପରେ?
କ'ଣ ଆପଣ ତ ଦେଖୁଛନ୍ତି, କ'ଣ କହିବେ? 2 ବର୍ଷ ହେଲା ଉର୍ଦ୍ଦୁ ଶିକ୍ଷକ ନାହାନ୍ତି, 10 ବର୍ଷ ହେଲା ପ୍ରଧାନ ଶିକ୍ଷକ ନାହାନ୍ତି।
ତାହେଲେ ସେଠି କ'ଣ କିପରି ପାଠ, ସେ ଉର୍ଦ୍ଦୁ ପିଲାମାନେ କ'ଣ ପାଠ ପଢ଼ୁଛନ୍ତି?
କ'ଣ ପାଠ ଆଜ୍ଞା ପଢ଼ିବେ? କିଛି ପଢ଼ି ପାରୁନାହାନ୍ତି ସେମାନେ। ଉର୍ଦ୍ଦୁରେ ପୁରା ଜିରୋ ସେମାନେ ରହୁଛନ୍ତି।
ସେମାନେ କେମିତି ପାସ୍ କରୁଛନ୍ତି ସ୍କୁଲରେ, ବିଦ୍ୟାଳୟ ପାସ୍ କରୁଛନ୍ତି କେମିତି?
ଏ ତ ବର୍ତ୍ତମାନ କରୋନା ସମୟଟା ଗଲା, କରୋନାରେ ଯାହା ହେଇଗଲା, ବର୍ତ୍ତମାନ କ'ଣ ହେବ?
ଏଇ ଶିକ୍ଷାବର୍ଷରେ କେମିତି ପିଲାମାନେ ପାସ୍ ସେ ବିଷୟରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
କେମିତି ପାସ୍ କରିବେ? ଅଭିଯୋଗ କେତେ କ'ଣ ସେଇ ସ୍କୁଲରେ ଯାଇକି କୁହାହେଉଛି, ଆଉ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କାହାକୁ କୁହା ହେଇ ନାହିଁ।
Bureau report, news Odia.